ଗୋଟିଏ ଗାଁରେ ଗୋଲୁ ନାମକ ଏକ ଯୁବକ ରହୁଥିଲା। ଯେମିତି ତାର ନାଁ ସେମିତି ତାର ସ୍ୱଭାବ ଥିଲା। ସେ ତା ବୁଦ୍ଧି ବହୁତ ଖର୍ଚ୍ଚ କରୁନଥିଲା। ଯେମିତି ତା ଘର ଲୋକେ ଓ ଗାଁ ଲୋକେ କହୁଥିଲେ, ସେ ସେପରି କରୁଥିଲା ଓ ଯାହା ମନକୁ ଆସୁଥିଲା ବିନା ଭାବିଚିନ୍ତି ସେ କହି ପକାଉଥିଲା। ଗୋଲୁ ଘରର ସ୍ଥିତି ଭଲ ଥିଲା। ଚାଷ କରିବା ପାଇଁ ଭଲ ଜମି ଥିଲା, ତେଣୁ ଭଲ ଫସଲ ଅମଳ ହେଉଥିଲା। ଗୋଲୁର ବାପା ମା ଅତି ଦୟାଳୁ ସ୍ୱଭାବର ଥିଲେ, କିନ୍ତୁ ଲୋକେ ତାଙ୍କ ଦୟାଳୁ ସ୍ୱଭାବର ଫାଇଦା ଉଠାଉଥିଲେ। ସେମାନେ ନିଜର ଅସୁବିଧା ଜଣାଇ ଓ ଖରାପ ପରିସ୍ଥିତି ଦେଖାଇ ଶସ୍ୟ ଓ ଟଙ୍କା ଉଧାର ନେଇଯାଉଥିଲେ ଏବଂ ଫେରାଇବା ସମୟରେ ବହୁତ ପାଟିତୁଣ୍ଡ କରି ହଇରାଣ କରୁଥିଲେ ଓ ବିଭିନ୍ନ ପ୍ରକାର ବାହାନା କରୁଥିଲେ। ଗୋଲୁର ବାପା ମା ଶାନ୍ତ ସ୍ୱଭାବ ଯୋଗୁଁ ଉଧାର ଦେଇଥିବା ଟଙ୍କାକୁ ଫେରସ୍ତ କରିବା ପାଇଁ ବାଧ୍ୟ କରିପାରୁନଥିଲେ। ଏହି ପ୍ରକାରରେ ସାଙ୍ଗସାଥି, ବନ୍ଧୁବାନ୍ଧବ ଓ ପଡ଼ୋଶୀମାନଙ୍କ ପାଖରେ ଅଧିକ ଟଙ୍କା ଫସି ରହିଥିଲା। ଏହାପରେ ବି ଯିଏ ଆସି ତା ଦୁଃଖ କହି କାନ୍ଦୁଥିଲା ତ ତାକୁ ବି ଟଙ୍କା ଉଧାର ଦେଇ ସାହାଯ୍ୟ କରୁଥିଲେ। ବୋଧହୁଏ ତା ବାପା ମା ଯୋଗୁଁ ଗୋଲୁର ସ୍ୱଭାବ ମଧ୍ୟ ଏହିପରି ହୋଇଯାଇଥିଲା। ଏହା ଭିତରେ ଗୋଲୁର ବାପା ମା ଗୋଲୁର ବିବାହ ଧୁମଧାମରେ କରିଦେଲେ। କିନ୍ତୁ ଗୋଲୁର ପତ୍ନୀର ସ୍ୱଭାବ ରାଗି ଓ ଦେଖାଇ ହେବା ପ୍ରକୃତିର ଥିଲା। ଏଥିପାଇଁ ସେ ତା ମନ ଇଚ୍ଛାରେ ଟଙ୍କା ଖର୍ଚ୍ଚ କରୁଥିଲା। ସେ ତା ଶାଶୁ ଶ୍ୱଶୁର ଓ ଗୋଲୁକୁ ଦବାଇ ରଖୁଥିଲା। କିନ୍ତୁ ଗୋଲୁ ତା ସ୍ତ୍ରୀକୁ ବହୁତ ଭଲ ପାଉଥିଲା। ସେ ତାର ସବୁ ଇଚ୍ଛା ପୂରଣ କରୁଥିଲା, ତାକୁ ତାର ସବୁ କଥା କହୁଥିଲା। ଏମିତି କିଛି ବର୍ଷ ବିତିଗଲା। ଦିନେ ହଠାତ୍ ଗୋଲୁ ବାପାର ଦେହ ଖରାପ ହୋଇଗଲା। ତାଙ୍କୁ ଗାଁର ବୈଦ୍ୟ ପାଖକୁ ନେଇଗଲେ, କିନ୍ତୁ ଗାଁର ବୈଦ୍ୟଙ୍କୁ ତାଙ୍କ ରୋଗ ଚିହ୍ନା ଜଣାପଡ଼ିଲା ନାହିଁ। ସେ ନଗରର ଏକ ବଡ଼ ବୈଦ୍ୟ ନିକଟକୁ ଗଲେ। ସେଠାରେ ନେବାରେ ଯାହା ଜଣାପଡ଼ିଲା, ତାଙ୍କୁ କ୍ୟାନ୍ସର ହୋଇଛି। ଏହା ପୁଣି ଥିଲା ପ୍ରଥମ ଅବସ୍ଥାରେ। ବୈଦ୍ୟ କହିଲା, କ୍ୟାନ୍ସର ରୋଗର କିଛି ନିବାରଣ ନାହିଁ, କିନ୍ତୁ ପ୍ରଥମ ପାହାଚରେ ଥିବା ଯୋଗୁଁ ଯଦି ଭଲ ଉପଚାର ହେବ ତେବେ ହୁଏତ ରୋଗୀକୁ ବଞ୍ଚାଇ ହୋଇପାରେ। କିନ୍ତୁ ଉପଚାରରେ ସମୟ ଓ ଧନ ବହୁ ମାତ୍ରାରେ ଦରକାର। ଗୋଲୁର ମା ତା ବାପାକୁ ବୈଦ୍ୟ ପାଖରେ ଛାଡ଼ି ଗାଁକୁ ଚାଲିଗଲା ଓ ସେମାନଙ୍କ ଘରକୁ ଗଲା, ଯେଉଁମାନେ ତାଙ୍କଠାରୁ କରଜ ନେଇଥିଲେ। କିଛି ଲୋକ ନେଇଥିବା ଟଙ୍କା ଫେରସ୍ତ କରିଦେଲେ, କିନ୍ତୁ ଅଧିକାଂଶ ଲୋକେ ବହୁତ ବାହାନା କରି କଥାକୁ ଅଣଶୁଣା କଲେ। ସେଥିପାଇଁ ଗୋଲୁର ମା ଗାଁର ମହାଜନଠାରୁ ସୁଧକୁ ଟଙ୍କା ଆଣିଲା, ସହରକୁ ଚାଲିଗଲା ଓ ତା ସ୍ୱାମୀର ଚିକିତ୍ସା କରିବା ଆରମ୍ଭ କରିଦେଲା। କିନ୍ତୁ ଚିକିତ୍ସା ବହୁତ ମହଙ୍ଗା ଓ ଲମ୍ବା ଥିଲା। ଆହୁରି ଟଙ୍କା ଆବଶ୍ୟକ ହେଲା। ତେଣୁ ଆଉ ଉଧାର ନ ନେଇ କିଛି ଜମି ବିକିଦେଲେ। ଏହିପରି ଅଧିକାଂଶ ଜମି ଓ ଗହଣା ବିକ୍ରି କରିଦେଲେ। ହେଲେ ଏତେ ଚିକିତ୍ସା ପରେ ବି ଗୋଲୁର ବାପା ବଞ୍ଚି ପାରିନଥିଲେ। ତା ବାପାର ମୃତ୍ୟୁ ପରେ ତା ମା ବହୁତ ଦୁଃଖରେ ରହୁଥିଲା। ତା ସହ ଦରିଦ୍ରତାର ପାହାଡ଼ ମାଡ଼ି ବସିଥିଲା। ଯେତିକି ଜମି ଥିଲା ସେତିକି ଜମିକୁ ବି ଗୋଲୁ ଠିକରେ ଦେଖାଶୁଣା କରିପାରୁନଥିଲା, କାରଣ ଏସବୁ ତା ବାପା ବୁଝାବୁଝି କରୁଥିଲେ। ଗୋଲୁର ସ୍ତ୍ରୀ ଆଉ ମନ ଇଚ୍ଛା ଖର୍ଚ୍ଚ କରିପାରୁନଥିଲା। ସେଥିପାଇଁ କଥା କଥାରେ ଝଗଡ଼ା କରୁଥିଲା। ହେଲେ ଗୋଲୁ ଓ ତା ମା ଚୁପଚାପ ଶୁଣୁଥିଲେ। ଏସବୁ କଥାକୁ ଗୋଲୁ ତା ଶ୍ୱଶୁର ଘର ଲୋକଙ୍କ ଆଗରେ ତା ସ୍ତ୍ରୀ କଥା କହି ସ୍ତ୍ରୀକୁ ଅପମାନିତ କରୁଥିଲା। ଗୋଲୁକୁ ଲାଗୁଥିଲା କି ସେ ଯଦି ତା ସାଙ୍ଗ ସମ୍ପର୍କୀୟମାନଙ୍କୁ ନିଜର ଦୁଃଖ ଶୁଣାଇବ ତ ଲୋକଙ୍କ ଠାରୁ ତାକୁ ସହାନୁଭୂତି ମିଳିବ ଓ ସାହାଯ୍ୟ ମିଳିବ। କିନ୍ତୁ ଲୋକେ ତାର ଦୁଃଖ ଶୁଣି ତାକୁ ବିଚରା କହୁଥିଲେ, କିନ୍ତୁ ପଛରେ ତା ମଜାକୁ ଉଡ଼ାଉଥିଲେ କି କିପରି ନିର୍ବୋଧ ମଣିଷ ଓ ଏହାର ବାପ ମଧ୍ୟ ନିର୍ବୋଧ ଥିଲା, ଆମେ ୟାକୁ କିପରି ସାହାଯ୍ୟ କରିବୁ, ଏହି ନିର୍ବୋଧ ଆମ ଟଙ୍କା କେମିତି ଫେରସ୍ତ କରିବ, ଏମିତି ବିଭିନ୍ନ କଥା ତା ପଛରେ କହୁଥିଲେ। ଲୋକେ ଗୋଲୁ ଓ ତା ମା ସାମ୍ନାରେ ଭଲ ପ୍ରସ୍ତାବ ଦେଉଥିଲେ, ହେଲେ କେହି ସାହାଯ୍ୟ କରୁନଥିଲେ। ଏମିତି ଦିନେ ଗୋଲୁର ମାର ଛାତିରେ ଯନ୍ତ୍ରଣା ହେଲା ଓ ତାର ମୃତ୍ୟୁ ହୋଇଗଲା। ଏହି ଘଟଣା ପରେ ଗୋଲୁ ବହୁତ ଉଦାସ ଓ ଚିନ୍ତିତ ରହୁଥିଲା। କାମ ଠିକରେ କରିପାରୁନଥିଲା। ସେଥିରେ ସବୁବେଳେ ଦୁଃଖୀ ହୋଇ ଘରେ ପଡ଼ି ରହୁଥିଲା। ସେଥିପାଇଁ ତା ସ୍ତ୍ରୀ ସବୁବେଳେ ଗାଳି ଗୁଲଜ କରୁଥିଲା ଓ ପଡ଼ୋଶୀମାନଙ୍କ ଆଗରେ ତା ବିରୋଧରେ କହୁଥିଲା। ଯେତେବେଳେ ଗୋଲୁ ପଡ଼ୋଶୀଙ୍କ ମୁହଁରୁ ଶୁଣେ ଯେ ତା ସ୍ତ୍ରୀ ତାଙ୍କ ଆଗରେ ଏପରି କହୁଛି, ତ ତାକୁ ବହୁତ କ୍ରୋଧ ଆସୁଥିଲା। ସେ ମଧ୍ୟ ତା ସ୍ତ୍ରୀ ବିରୋଧରେ ପଡ଼ୋଶୀମାନଙ୍କୁ କହୁଥିଲା। ଏହାର ଫାଇଦା ଉଠାଇ ଲୋକମାନେ ଚୁଗୁଲି କରି ତାଙ୍କ ଭିତରେ ଆହୁରି ଅଶାନ୍ତି ଭରିଦେଲେ, ଯାହାଫଳରେ ସେମାନେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଏହି ଝଗଡ଼ା କାରଣରୁ ତା ସ୍ତ୍ରୀ ତାକୁ ଛାଡ଼ି ବାପଘରକୁ ଚାଲିଗଲା। ସ୍ତ୍ରୀ ଗଲା ପରେ ଗୋଲୁ ଆହୁରି ଏକୁଟିଆ ହୋଇଗଲା। ସେ ସବୁଦିନେ ଦୁଃଖୀ ହୋଇ ଭାଗ୍ୟକୁ ନିନ୍ଦୁଥିଲା। ବେଳେବେଳେ ବିଚାର କରୁଥିଲା କି ଆତ୍ମହତ୍ୟା କରିବ ବୋଲି, ପୁଣି କିଛି ଭାବି ରହିଯାଉଥିଲା। କିଛି ସମୟ ପୂର୍ବରୁ ଯେଉଁମାନେ ସାଙ୍ଗ ସମ୍ପର୍କୀୟ ଓ ପଡ଼ୋଶୀ ମିଠା କଥା କହୁଥିଲେ, ଓ ତା ବାପା ଠାରୁ ସହାୟତା ମାଗୁଥିଲେ, ଆଜି ସେମାନେ ଗୋଲୁର ମଜାକ ଉଡ଼ାଉଥିଲେ, ତାକୁ ପାଗଳ କହୁଥିଲେ। ସେ ଭିତରୁ ଦୁଃଖୀ ଓ ନିରାଶ ହୋଇ ସେ ଭାଙ୍ଗି ପଡ଼ିଥିଲା। ଦିନେ ସେ ଗାଁକୁ ଏକ ପ୍ରସିଦ୍ଧ ଜଣେ ମହାତ୍ମା ଆସିଥିଲେ। ଯେତେବେଳେ ଗୋଲୁ ଏ ବିଷୟରେ ଜାଣିଲା, ସେ ସେହି ମହାତ୍ମା ପାଖକୁ ଗଲା ଓ ଚରଣରେ ଲୋଟି କାନ୍ଦିବାକୁ ଲାଗିଲା। ମହାତ୍ମା ତାକୁ ଉଠାଇ ତାକୁ ଅସୀମ ଦୁଃଖର କାରଣ ପଚାରିଲେ। ସେ ତାହା ପରିବାରର ସମସ୍ତ ଘଟଣା କହିଲା। ତା କଥା ଶୁଣିବା ପରେ ମହାତ୍ମା କହିଲେ, ତୁମ ପରିବାରର ଏହି ଦୁର୍ଦ୍ଦଶାର କାରଣ ଓ ଅନ୍ୟ କେହି ନୁହେଁ, ବରଂ ତୁମେ ନିଜେ ଓ ବାପାଙ୍କର ଅତ୍ୟଧିକ ସରଳ ହେବା ଏବଂ ନିଜ ପରିବାରର କଥାକୁ ଅନ୍ୟ ଆଗରେ କହିବା, ଅର୍ଥାତ୍ ଯେଉଁ କଥାକୁ କେବେ କାହାଠାରେ କହିବା ଉଚିତ ନୁହେଁ। ତୁମର ସ୍ୱଭାବ ଓ ଲୋକଙ୍କ ଦ୍ୱାରା ଦିଆ ହୋଇଥିବା ଧୋକା, ଅପମାନ ତୁମକୁ ଏହି ପରିସ୍ଥିତିରେ ଆଣି ଠିଆ କରାଇଦେଲା। କିନ୍ତୁ ଆଜି ତୁମକୁ 7ଟି କଥା କହିବି, ଯେଉଁ କଥା ଗୁଡ଼ିକ କାହା ଆଗରେ କହିବ ନାହିଁ। ଗୋଲୁ ପୁରା ଧ୍ୟାନ ଦେଇ ତାଙ୍କ କଥା ଶୁଣିଲା। ପ୍ରଥମ ହେଉଛି, ତୁମ ଦୁଃଖ ଓ ଅସହାୟତା ଏହା ଜଣାଇଲେ ଲୋକେ ସାହାଯ୍ୟ କରିବେ ନାହିଁ, ବରଂ ମଜାକ ଉଡ଼ାଇବେ ଓ ଫାଇଦା ଉଠାଇବେ। ଦ୍ୱିତୀୟ ହେଉଛି, ଅତୀତର ଭୁଲ, ଭବିଷ୍ୟତର ଯୋଜନା ଏହା ଜଣାଇଲେ ଲୋକଙ୍କ ନଜରରେ ତୁମେ ଭରସାଯୋଗ୍ୟ ରହିବନି ଓ ଭବିଷ୍ୟତ ଯୋଜନା ଜାଣିଲେ ତୁମ ଲକ୍ଷ୍ୟ ପୂରଣ ହୋଇନପାରେ। ତୃତୀୟ ହେଉଛି, ପରିବାରରେ ଶାଶୁ, ବୋହୂ, ସ୍ୱାମୀ, ସ୍ତ୍ରୀ, ନଣନ୍ଦ, ଭାଉଜ ଭିତରେ ଯାହା କଥା ହୁଏ ତାହା ବାହାର ଲୋକଙ୍କ ଆଗରେ କହିବା ଅନୁଚିତ। ଏହା କଲେ ଲୋକଙ୍କୁ ଆମ ଘର କଥାରେ କଥା କହିବାର ସୁଯୋଗ ମିଳିଯାଏ ଏବଂ ଏହା ଘର ଲୋକ ଜାଣିଲେ ଆହୁରି ଅଶାନ୍ତି ହୋଇଥାଏ। ଚତୁର୍ଥ କଥା ହେଉଛି, ତୁମ ଦୁର୍ବଳତା ଓ ତୁମ ଶକ୍ତି ଏହା ଜାଣିବା ପରେ ତୁମ ସହ ଗୁପ୍ତ ଶତ୍ରୁତା ରଖୁଥିବା ଲୋକ ତୁମ ଦୁର୍ବଳତାର ଫାଇଦା ଉଠାଇଥାଏ ଓ ଶକ୍ତିର କାଟ କରିଥାଏ। ପଞ୍ଚମ କଥା ହେଉଛି, ତୁମ ରୋଜଗାର ଓ ଧନ ସମ୍ପର୍କରେ ଏହା ଜାଣିଲେ, ଅର୍ଥାତ୍ ରୋଜଗାର କମ୍ ବୋଲି ଜାଣିଲେ ଆର୍ଥିକ ସାହାଯ୍ୟ କରିବେ ନାହିଁ। ରୋଜଗାର ଅଧିକ ଜାଣିଲେ ଛୋଟ ଛୋଟ ଅଭାବରେ ମଧ୍ୟ ଆର୍ଥିକ ସାହାଯ୍ୟ ମାଗିବେ। ଯଦି ତୁମେ ସାହାଯ୍ୟ ନ କଲ, ତେବେ ତୁମ ଶତ୍ରୁ ହୋଇଯିବେ। ଏପରିକି ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ସ୍ୱାମୀର ରୋଜଗାର ବିଷୟରେ ସ୍ତ୍ରୀକୁ ସମ୍ପୂର୍ଣ୍ଣ ଜଣାଇବା ଉଚିତ ନୁହେଁ, କାରଣ ସ୍ତ୍ରୀ ନିଜେ ନିଜ ହିସାବରେ ଖର୍ଚ୍ଚ କରେ ଓ ସ୍ୱାମୀକୁ ଖର୍ଚ୍ଚ କରିବାକୁ ଆକଟ କରେ। ଷଷ୍ଠ କଥା ହେଉଛି, ନିଜର ଅପମାନ ହୋଇଥିବା କଥା କାହାକୁ କୁହ ନାହିଁ, ଏପରିକି ନିଜ ସ୍ତ୍ରୀକୁ ମଧ୍ୟ ନୁହେଁ, କାରଣ ସେତେବେଳେ ତୁମ ପକ୍ଷରେ କହିବ ଓ ଅନ୍ୟବେଳେ ଅପମାନ ବିଷୟରେ କହି ଆହୁରି ଅପମାନ ଦେବ। ସପ୍ତମ କଥା ହେଉଛି, ତୁମର ମିତ୍ର ଓ ଶତ୍ରୁ ବିଷୟରେ କାହାକୁ କୁହ ନାହିଁ, କାରଣ ଯେଉଁମାନେ ତୁମକୁ ପସନ୍ଦ କରନ୍ତି ନାହିଁ, ତୁମର ଅମଙ୍ଗଳ ଚାହାନ୍ତି, ସେମାନେ ତୁମର ଶତ୍ରୁ ଓ ମିତ୍ର କିଏ ଜାଣିଲେ ତୁମ ମିତ୍ର ସହ ବନ୍ଧୁତା କରି ତୁମଠାରୁ ଦୂରେଇ ଦେବେ ଓ ତୁମ ବିଷୟରେ ଜାଣିବାକୁ ଚେଷ୍ଟା କରି ଷଡ଼ଯନ୍ତ୍ର କରିବେ। ଓ ଭବିଷ୍ୟତରେ ଯଦି ମିତ୍ର ଶତ୍ରୁ ହୋଇଯାଏ, ତେବେ ଆଗରୁ ଜାଣିଥିବା ତୁମ ଶତ୍ରୁମାନଙ୍କ ସହ ବନ୍ଧୁତାର ହାତ ବଢ଼ାଇ ତୁମର କ୍ଷତି କରିବାକୁ ଚେଷ୍ଟା କରିବ। ଏହା କହି ମହାତ୍ମା ଗୋଲୁ ଆଡ଼େ ଚାହିଁଲେ। ଆଜି ଏତେ ଦିନ ପରେ ଗୋଲୁ ତା ଭୁଲ ବିଷୟରେ ବୁଝିପାରିଲା ଓ ପଶ୍ଚାତାପ କଲା। ସେ ଯେ ଆଗରୁ ବାହାର ଲୋକଙ୍କୁ ନିଜର ଭାବି ଘର କଥା ଓ ସ୍ତ୍ରୀ କଥା ବାହାରେ କହି ଅପମାନିତ କରିଥିଲା। ତାର ଏହି ଅଜ୍ଞାନତା କାରଣରୁ ଲୋକେ ତାକୁ ମୂର୍ଖ ଭାବୁଥିଲେ ଓ ତା ସ୍ତ୍ରୀ ତାର ସମ୍ମାନ କରୁନଥିଲା। ସେହି ଦିନଠାରୁ ସେ ପ୍ରଣ କଲା ଯେ ସେ କେବେ ଏହି କଥାଗୁଡ଼ିକ କାହାକୁ କହିବ ନାହିଁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।